ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆପଣମାନେ ସମସ୍ତେ କୁହନ୍ତି କାମ କେମିତି କ'ଣ ମ୍ୟାନେଜ୍ କରୁଛି, କେମିତି କ'ଣ ମ୍ୟାନେଜ୍ କରୁଛି। ତ ଦେଖନ୍ତୁ, ଦ୍ୱିପହର ସାରା ମୁଁ ଶୋଇନି। ଆଉ ଏଇ ଗୋଟେ ଦିନରେ ମୁଁ ମୋର ବୁଧବାର ଦିନ ଏମିତି ହେଇଥିଲା, ବେଳେବେଳେ ଏମିତି ହୁଏ, ବୁଧବାର ଦିନ ଏମିତି ହେଲା, ତିନିଟା ବ୍ଲଗ୍ କରିବାକୁ ପଡ଼ିଥିଲା। କାହିଁକିନା ସେମିତି ହିଁ ସେଦିନ ଥିଲା। ଗୋଟେ ଗୋଟେ ଦିନ ସେମିତି ହିଁ ପଡ଼ିଯାଏ, ବହୁତ କିଛି ଜିନିଷ ଥାଏ ସେୟାର କରିବାକୁ। ତ ବୁଧବାର ଦିନ ଗୋଟେ ଦିନ ଥିଲା, ମୋ ଘରକୁ ମାନେ ସ୍ପେଶାଲ୍ ଗେଷ୍ଟ ଆସିଥିଲେ। ବାହାଘର ଥିଲା ଜଣେ ଝିଅଙ୍କର, ବାହାଘର ଅଛି ଆଗକୁ। ତ ତାଙ୍କୁ ମୁଁ ଖାଇବାକୁ, ସେ ଆସିଥିଲେ ଇନଭାଇଟ୍ କରିବାକୁ, ପ୍ଲସ୍ ଏକାଥରେ ମୁଁ ଭାବିଲି ଯେ ସେଙ୍କୁ ଖାଇବାକୁ ବି ଦେଇଦେବି। ତ ସେଥିପାଇଁ ତାଙ୍କ ପାଇଁକା ବନେଇଥିଲି ଚିକେନ୍, ମାଛ ଏସବୁ ବନେଇଲି, କଷ୍ଟାର୍ଡ଼। ବଟ୍ ସେ ଏତେ ବ୍ୟସ୍ତ ଥିଲେ ଯେ ସେ ଖାଇଲେନି, ଆଉ ଖାଲି ଇନଭାଇଟ୍ କରିକିରି ଖାଲି କଷ୍ଟାର୍ଡ଼ ଟିକେ ଚାଖିକିରି ପଳେଇଗଲେ। ତ ଗେଷ୍ଟ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଆଉ ତାପରେ କ'ଣ ହେଲା ନା, ମୋ ସାଙ୍ଗର ସେଇଦିନ ହିଁ ଅଫିସ୍ ପୂଜା ଥିଲା। ସେଇ ଗୋଟେ ଦିନରେ ସବୁକିଛି, ଅଫିସ୍ ପୂଜା ଥିଲା। ତ ମୁଁ କେମିତି କ'ଣ କେଉଁ ଭିଡ଼ିଓ କେତେ କ'ଣ କରିବି କ'ଣ ନାହିଁ, ଏମିତି କରି କରିକିରି ମ୍ୟାନେଜ୍ କରି ଭିଡ଼ିଓ କଲି। ତ ସେଠି ସାଙ୍ଗର ଭୋଜିରୁ ଆସିଲା ପରେ ପରେ ଜଷ୍ଟ ଗେଷ୍ଟ ଆସିଲେ। ସେ ଝିଅ ଯାହାର ବାହାଘର ହେଉଛି ଆଉ ପ୍ଲସ୍ ତାଙ୍କ ଫ୍ୟାମିଲି ସମସ୍ତେ ଆସିଥିଲେ। ତାଙ୍କ ସହିତ ଗପସପ ଏଣ୍ଡ ମଜାମସ୍ତି କରିକିରି ପୁରା ଟାଇମ୍ କେତେ ହେଇଗଲା। ତ ମୋ ହାତରେ ମାତ୍ର ଗୋଟେ ବୁଧବାର ଥାଏ ସପ୍ତାହକୁ, ଆପଣମାନେ ଜାଣିଥିବେ, ମୋତେ ହଜବେଣ୍ଡ ନେଇକି ଯିବାର। ତ ମୁଁ ଏବେ ନା ବାହାରିଛି, ମାନେ ଯିବି ଗୋଟେ ଜାଗାକୁ, ଆପଣମାନଙ୍କୁ ଆଗକୁ କହୁଛି, ଚାଲନ୍ତୁ। ଯିବି ଗୋଟେ ଜାଗାକୁ। ତ ତା ପୂର୍ବରୁ ମୁଁ ମୋତେ କାମ ସାରିବାର, କିଛିଟା କାମ ସାରିବାର ଥାଏ। ଆଉ ସବୁ ତ କାମ ମୁଁ ଛାଡ଼ିକି ଯାଇପାରିବିନି ନା। ତ ଯାହା ହେଲେ କାମ ଛୋଟ ମୋଟ, ହଁ, ପିଲା କ'ଣ ଖାଇବେ, ତାଙ୍କ ହାତେ ହାତେ ଖାଇଦେବେ, ସ୍ନାକ୍ସ ଯାହା ଅଛି, ବିସ୍କୁଟ୍, କ୍ଷୀର ଏମିତି ଖାଇଦେବେ। କିନ୍ତୁ ବଡ଼ ବଡ଼ କାମ ଗୁଡ଼ା ମୋତେ ସାରିକି ଯିବାର ଅଛି। ଆଉ ବର୍ଷାର ଏକ୍ଜାମ୍ ଚାଲିଛି, ତ ସବୁ କାମ ତାକୁ ତ କହିହେବନି, ତାକୁ ବି ସେମିତିରେ ସବୁ କାମ ଆସେନି। ତ ସେଥିପାଇଁକା ମୁଁ ଏଠି ଘର ଝାଡ଼ୁ କରିଦେଉଛି। ଘର ଝାଡ଼ୁ କରିଦେବି, ବାସ୍। ସେମାନେ ସବୁ ଶୋଇଛନ୍ତି। ଖାଲି ଉଠିଲା ପରେ ସେମାନେ ତାଙ୍କର ସନ୍ଧ୍ୟା ଦେବେ, ପାଠ ପଢ଼ିବେ। ତାଙ୍କୁ ମୁଁ କହିକି ଯାଉଛି, ପାଠ ପଢ଼ିବ। ଆଉ ମୁଁ ମୋର ଆସିଲା ପରେ ଯାଇକି ରାତି 9ଟା ପାଖାପାଖି ମୁଁ ଆସିବି। ଆସିଲା ପରେ ଯାହା ରୋଷେଇବାସ ହେବ, ଦେଇ ଆସିଯାଇଥିବ, ଆମେ ମିଶି ମାସିକି ରୋଷେଇବାସ କରିବୁ। ତ ଏଠି ଡ୍ରେସ୍ ପିନ୍ଧି ନେଇଛି। ଡ୍ରେସ୍ ପିନ୍ଧିଦେଇକି ଏକାଥରେ ଘର ଝାଡ଼ୁ ମାରିଦେଉଛି। ଅବଶ୍ୟ ମୁଁ ଯେଉଁ ଜାଗାକୁ ଯିବି ସେଥିପାଇଁ ବହୁତ ଲେଟ୍ ହେଇଗଲିଣି, କିନ୍ତୁ ତଥାପି ମନରେ ମାନେ ଭାବୁଛି, ଷ୍ଟ୍ରଙ୍ଗ ଫିଲ୍ ଆଣୁଛି ମନରେ, ମନ ଭାଙ୍ଗି ଯାଉଛି ଯେ ଏତେ କାମ ସାର, ଯାଅ, ସେଠୁ ପୁଣି କ'ଣ ହେବ ନାହିଁ, ଯେଉଁ କାମରେ ସେଇଟା ହେବ କି ନାହିଁ, ଏମିତି ଭାବି ଭାବିକିରି ମନ ଭାଙ୍ଗିଯାଏ। କିନ୍ତୁ ତଥାପି ଯାଏ। ଆପଣମାନେ କୁହନ୍ତି ଯେ କାମ କେମିତି ମ୍ୟାନେଜ୍ କରୁଛ, କେମିତି ମ୍ୟାନେଜ୍ କରୁଛ? ଆଜି ଦେଖନ୍ତୁ, ଗୋଟେ ଦିନ ସାରା ପୁରା ସକାଳୁ ଉଠିଲା ବେଳଠୁ କାମ ଚାଲିଛି, କାମ ଚାଲିଛି। ଖାଲି ମଝିରେ ମଝିରେ ଟିକେ ଟିକେ ବସିବା ହେଇଯିବ। ସେଥିରେ ପୁଣି ପାର୍ଟି ଫଙ୍କସନ୍ ଆଟେଣ୍ଡ କର, ମାନେ ଯେମିତିକି ସାଙ୍ଗର ଇଏ ଆଟେଣ୍ଡ କଲି, ଏମିତି ସବୁ କିଛି ଥାଏ, ସବୁ କିଛି ଥାଏ। ବେଳେବେଳେ ଏମିତି ହେଇଯାଏ। ଆଉ ସେମିତିରେ ଘରେ ତ ବହୁତ କାମ ଥାଏ। ତ ଦ୍ୱିପହର ସାରା ମୁଁ ଶୋଇନି, ଆଉ ଭାବୁଛି କେମିତି କ'ଣ କେତେବେଳେ କ'ଣ କରିକିରି କାମ ସରେଇକି ଯିବି। ତ ଏମିତି ହିଁ ସବୁ ମ୍ୟାନେଜ୍ କରେ। ମ୍ୟାନେଜ୍ କରିବାକୁ କଷ୍ଟ ହୁଏ ବେଳେବେଳେ ବି, ସେମିତି ହଉ ହଉ ହେଇଯାଏ। ଏଠି ଦେଖନ୍ତୁ, ଆଈମା ନାତୁଣୀ ସମସ୍ତେ ଘୁଙ୍ଗୁଡ଼ି ପେଲୁଛନ୍ତି। ମୁଁ ଏପଟେ ଘର ଝାଡ଼ି କରିସାରି ତାଙ୍କୁ ଡାକିଦେବି। ଆଉ ଏହା ଭିତରେ ଆମର ଏଠି ଗ୍ୟାସ୍ ଆସିଗଲା। ତ ତାକୁ ପୁଣି ଯାଉଥିଲୁ, ପୁଣି ଗ୍ୟାସ୍ ରଖାରଖି କରି ଯାଅ। ବାପା ଟିକେ ହେଲ୍ପ କରିଦେଉଛନ୍ତି, ଗ୍ୟାସ୍ ପଟା ଟିକେ ବାହାର କରିଦେଉଛନ୍ତି। ତାପରେ ଆମେ ପୁଣି ପେମେଣ୍ଟ କରିକିରି ଗ୍ୟାସ୍ ରଖିକିରି କହି କହିକିରି ଯାଉ। ତ ଏମିତି ହିଁ ବହୁତ କିଛି ଜିନିଷ ଜଗି ରଖିକିରି ମାନେ ଚାଲିବାକୁ ପଡ଼ୁଛି। ଗ୍ୟାସ୍ କେତେ ଦିନ ଯାଉଛି? ଗ୍ୟାସ୍ ଏବେ ଯାଉଛି, ମାନେ ବଜେଟ୍ ପୁରା ମାନେ ନାହିଁ ଆଉ ହାତରେ। ଗ୍ୟାସ୍ କେତେ ଦିନ ଯାଉଛି, ମୁଁ ଆପଣମାନଙ୍କୁ ପୁରା ହିସାବ କହିବି ୟା ପରେ ଆପଣମାନଙ୍କୁ କେଉଁଦିନ ଗୋଟେ ପୁରା ଭଲସେ ବସିକିରି। ମୁଁ ତ ଭଲସେ ବସିକିନା ବହୁତ ସାରା କଥା ଅଛି, କିନ୍ତୁ କହିପାରୁନି। କିନ୍ତୁ ଆପଣମାନଙ୍କୁ କହିବି ଗ୍ୟାସ୍ କେତେ ଦିନ ଯାଉଛି। ବାବୁ ଏଠି ଆସି ରଖାରଖି କରିଦେଲା ଗ୍ୟାସ୍। ତା ଭିଣେଇ ଆଣୁ ଆଣୁ ସେ ତାର ଆଣି ରଖାରଖି କରିଦେଲା। ଏମିତି ଛୋଟ ମୋଟ ବାବୁ ବି ହେଲ୍ପ କରିଦିଏ ଏଇସବୁ କାମରେ ବେଳେବେଳେ। ତା ମନ ବେଳେବେଳେ କହିବ ମୁଁ କିଛି କରିବିନି।
ମୁଁ ଖାଇବିନି। ମୁଁ ଏତେ ଖାଇବିନି, ମୋ ପାଟି ନା। ତମେ ଖାଅ, ତମ ଭିଟାମିନ୍ କର, ଆମର ଭିଟାମିନ୍ ଦରକାର ନା। କାମ କରୁ କରୁ ଚୋପା ଛାଡ଼ୁଛି। ହଁ। ରଖିଦେନ ପକେଟରେ। ପ୍ଲାଷ୍ଟିକ ଖୋଲି ଖାଲି ହେଇଯିବ। ତ ସମସ୍ତଙ୍କୁ କହି କହିକିରି ମୁଁ ବାହାରିଲି। ବାପାଙ୍କୁ କହିଲି, ବାପା ଅନେଇଥାଅ, ମୁଁ ଆସୁଛି। ଅନେଇଥା ମିନ୍ସ ଏଇ ଟୋକା ତ ଟିକେ ବଦମାସି କ'ଣ ହେବ। ଆଉ କେହି ନାହିଁ, ଏ କୁହୁ ବର୍ଷା ତାଙ୍କର ଲାଗିଯିବେ ଘରେ କେହି ନଥିଲେ ମାନେ। ଚାଲନ୍ତୁ, ଅନ୍ଧାର ହେଇ ଆସିଲାଣି। ମୁଁ ସବୁ କାମ ଦାମ ସାରି ବାହାରିଲି। ବାକି ଏମାନେ ଜଳଖିଆ ପଟା ଖାଇବେ। ଏପଟେ କୁଆଡ଼େ? ଏଇଟା କୋଉ ଛକ କୁହ? ହଁ, ଏଟା ଆମର ଆମେ ରାତିରେ ସ୍ୱାମୀ ସ୍ତ୍ରୀ ଆଜି କୋଉ ଏରିଆରେ ଦେଖନ୍ତୁ।
ଇଏ ତ ଏତେ ବାଟ ଆଣିକି ଆସନ୍ତିନି। ଆଜି ବହୁତ ଦିନ ପରେ ଆଙ୍କ ସହିତ ବାଇକ୍ରେ ଲଙ୍ଗ ଡ୍ରାଇଭ୍, ଲଙ୍ଗ ଡ୍ରାଇଭ୍ ପେଚଲ। ଦେଖନ୍ତୁ, ଆମେ ଏଇଠି କାହା ଘର ସବୁ କହିବେ। ଏକାମ୍ର, ଏକାମ୍ର କାନ, ହଁ, ବଟାନିକାଲ। ହଁ, ଏଇଠି ଦେଖନ୍ତୁ, ପାଖାପାଖି ମୁଁ ଜାଣିଛି ଏପଟେ ବହୁତ ଜଣଙ୍କ ଘର। କାହାକୁ ଦେଖା କରିବି ତ? ତାପରେ ଆମେ ଆଗକୁ ଯିବା, ଆଗକୁ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି କେଉଁ ଏରିଆରେ। ମୁଁ ଜାଣିନି ଏରିଆ ନାଁ ଠିକ୍ସେ। ମୁଁ ଆସିଛି, ବହୁତ ବହୁତ ଆସିଛି। ସେଇ ଦୁଇ ତିନି ଥରଟା, ଆଉ ତମେ କହୁଛ ବହୁତ। ହଁ, ବହୁତ କମ୍ କିନ୍ତୁ ଆସିଛି ମୁଁ। ଏରିଆ ଦେଖନ୍ତୁ, ଯେଉଁମାନଙ୍କ ଏରିଆ ଏଇଟା, ହାତ ଟେକିଦେବେ, କାହା ଏରିଆ ଏଇଟା? ସାମପୁର ସମ୍ ହସ୍ପିଟାଲ। ମୁଁ ଟିକେ ରାସ୍ତା ସୁଟିଂ କରିଦେଉଛି, କାହିଁକିନା ଆପଣମାନଙ୍କ ଏରିଆ ହେଇଥିବ ତ ଆପଣମାନେ ଦେଖିବେ, କହିବେ ମୋତେ। ମୁଁ ସଫେଇବାଲା। ହଁ, ମୁଁ ଠିକ୍ସେ ଧରିଛି, ଠିକ୍ସେ ଧରିଛି, ମୁଁ ଭିତରେ ଧରିଛି। ତ ଆମେ ଆସିଛୁ ସାମପୁର। ଏଇଟା ଗୋଟେ ସାମପୁର ବି ଏଠି ଏପଟରେ ଅଛି। ବହୁତ ବାଟ ହେଇଗଲା ଆମ ଘରଠାରୁ, ମାନେ ବସି ବସିକିରି କ'ଣ ହେଇଗଲାଣି, ଅଣ୍ଟା କ'ଣ ହେଇଗଲାଣି। ସମ୍ ହସ୍ପିଟାଲ କୋବି, ସମ୍ ହସ୍ପିଟାଲ ହେଇଗଲାଣି। ହଁ, ଆଜି ମୁଁ ସମ୍ ହସ୍ପିଟାଲ ଦେଖିବି। ତ ବହୁତ ଦିନ ପରେ ସମ୍ ହସ୍ପିଟାଲ ଦେଖିଲି। ଏଇଟା କି ତାର ଆଗ ପଟେ କୋଉଟା, ଏଣ୍ଟ୍ରିଟା କୋଉ ପଟେ? ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ସମ୍ ସମ୍ ସମ୍। ବହୁତ ଦିନ ପରେ ମୁଁ ଆସିଲି ଏପଟରେ ଭିଜିଟ୍ ଅଫିସର, ମୁଁ ଭିଜିଟ୍ ଅଫିସର। ବହୁତ ଦିନ ପରେ ମୁଁ ଏପଟ ଏରିଆକୁ ଆସିଲି। ସମ୍ ହସ୍ପିଟାଲ ଦେଖିବା। ଏଣ୍ଟ୍ରି କାହିଁ? ମୁଁ ଏଣ୍ଟ୍ରି ଦେଖିବି ଅନେଇଛି। ଦେଖନ୍ତୁ, ଆମେ ଆସିଲୁ ଭରତପୁରରେ, ଭରତପୁର। ଏପଟେ କିନ୍ତୁ ଆଗରୁ ଆମେ ଯେବେ ଆସିଥିଲେ କିଛି ନଥିଲା, ଏବେ ଦେଖ କେତେ ଗହଳି ହେଲାଣି। ଜାଭେଦ ହବିବ, I don't know. ତମେ ଦେଖ, ଇଏ ଗେଷ୍ଟ ହାଉସ୍। ଆମେ ଏଇ ଏରିଆକୁ ବହୁତ ବର୍ଷ ତଳେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଆଜି ଆସିଛୁ। ଦେଖନ୍ତୁ, ଏଠି ସମ୍ ହସ୍ପିଟାଲ ପାଖ ବୋଲି ବାଲ୍ଟି, ମଗ, ପଇଡ଼ ଫଇଡ଼, ଛପ ଫପ ସବୁ। ଏଇଟା କି ନା କାଇଁ? ଓ ନା, ଖରାପ ହେଇଛି, ଜଳୁନି। ଦେଖନ୍ତୁ ସମ୍ ହସ୍ପିଟାଲ। ୱାଓ, ହସ୍ପିଟାଲ ଦେଖିଲେ କି ମାନେ ଭିତରକୁ ଗଲେ ମୁଁ ଛାନିଆ ହେବି, କିନ୍ତୁ ଆହୁରି କେତେ କ'ଣ ବନା ହେଉଛି ଦେଖ ଏପଟରେ ପୁରା ରାସ୍ତା ଉପରେ। ମୁଁ ଦେଖିକିରି ଆଜି ବହୁତ ଏକ୍ସାଇଟେଡ଼। ସମ୍ ଦେଖିଦେବା, ଦେଖନ୍ତୁ ସମ୍ ଲେଖା ହେଇଛି ସେଠି। ଏଇଟା ହେଲା ସମ୍ ହସ୍ପିଟାଲ ପୁରା ମାନେ ବହୁତ ବଡ଼ ତ ଏଇଟା। ହଁ, ଏଇଟା ବହୁତ ବଡ଼। ଆମେ କୋଉଠିକି ଆସିବୁ, ତମେ ତମ ଲୋକେସନ୍ ଦେଇଛି, ତମେ ସେଥିରେ ଦେଖିବ, ମୁଁ ଜାଣିନି। ଜାଭେଦ ହବିବ ହେୟାର ଆଣ୍ଡ ବ୍ୟୁଟି। ଚାଲନ୍ତୁ ଆମେ ଯିବା, କ'ଣ ନାହିଁ କ'ଣ ସବୁ ବୁଝିବା। ଆଜି ପୁରା ଏକ୍ସାଇଟେଡ଼। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ସମ୍ ହସ୍ପିଟାଲ ପାଖ ଜାଭେଦ ହବିବ ହେୟାର ଆଣ୍ଡ ବ୍ୟୁଟି କେୟାର ସାଲନରେ, ପାର୍ଲରରେ, ଏସବୁ କିଛିରେ। ମୋର ଆଜି ପୁରା ଲୁକ୍ ଚେଞ୍ଜ ହେବାର ଅଛି। କ'ଣ ହେଉଛି ଦେଖିବା, ଉପରକୁ ଯିବା ଚାଲନ୍ତୁ। ଆଜି ପୁରା ଲୁକ୍ ଚେଞ୍ଜ କରିବାର ଏତେ ଦିନର ସ୍ୱପ୍ନ, ଏତେ ଦିନର ସ୍ୱପ୍ନ ଆଜି ପୂରଣ କରିବା। ଚାଲନ୍ତୁ। ଧକ୍ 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 ହେଉଛି ଛାତି, ଲୁକ୍ ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, ମୋ ଫେସ୍ରୁ ଦେଖିପାରୁଥିବେ, ମୋ ବହୁତ ବହୁତ ହି ମନ ପୁରା ସ୍ୟାଡ଼୍ ହେଇଗଲା। ମୁଁ କେତେ ଦୂରରୁ ଆସିଥିଲି ସମ୍ ହସ୍ପିଟାଲ ଭରତପୁର ପାଖ ଏରିଆକୁ, ଜାଭେଦ ହବିବ ପାର୍ଲରକୁ। କିଛି ଗୋଟେ କରିବାର ଥିଲା, ଗେଟଅପ୍ ପୁରା ଆଜି ଅଲଗା ହେବାର ଥିଲା, କିନ୍ତୁ ସବୁ ହେଇଗଲା ଧୂଳିସାତ। ଲେଟ୍ ହେଇଯାଇଛି, ସେ କହିଲେ ବହୁତ ଟାଇମିଂ ଲାଗିବ। ତ ଏବେ ଚାଲନ୍ତୁ, ମୁଁ ପରେ କଥା ହେବି। ଟିକେ ଗାଡ଼ି ଷ୍ଟାର୍ଟ କରିଦେଲିଣି।
ପୁରା ଅଫ୍ ହେଇଗଲା। ତ ଏବେ ଆସି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛି। ଟିକେ ସ୍ପେକ୍ କିଣିବି, ମୋ ସ୍ପେକ୍ ସବୁ ଭାଙ୍ଗି ଯାଇଛି ଆଉ ମିଳୁନି ଘର ସିଫ୍ଟିଂରେ। ତ ଏଠି ସ୍ପେକ୍ ସବୁ ଚଏସ୍ କରିବା। ସେଇଟା ସେଇଠି ଦୁଇଟା ଦେଖେଇଲେ ଭାଇ। ଓ ଭାଇ, ସେଇଠି ଦୁଇଟା ଦେଖାଅ, ଯୋଉ ମୋଟା ମୋଟା ବାଲା, ସେ ସରୁ ବାଲା ନୁହେଁ, ଏଇଟା ଦେଖାଅ ନା ସେଠି।
ଯୋଉ ତାର
ପଡ଼ିଲେ ଭାଇ ସମ୍ଭାଳିବା।
ପାସୱାର୍ଡ ଜାଣିଛୁ?
ହଁ, ବହୁତ ବଡ଼ ଅଛି, କିନ୍ତୁ ଷ୍ଟାଇଲଟା ଭଲ ଲାଗୁଥିଲା ଏଇଟା। ନାଇଁ, ସେଇ ଗୁଣିଟା ମୁଁ ୟୁଜ୍ କରିସାରିଛି, ମୋତେ ଟିକେ ନୂଆ ଦରକାର। ମୋତେ କିଛି ନୂଆ, ହଁ, ଏଗୁଡ଼ା ଆମର ଅଛି, ଟିକେ ନୂଆ ଦରକାର ହଟକେ। ଏଇଟା ଟିକେ ବହୁତ ବଡ଼ ହେଇଯାଉଛି।
କେମିତି ଭଲ କହୁଥିଲ ଥିଲେ ତାର କେତେ ବାଡ଼ିଆ ହବ, ଦୁଷ୍ଟ ହଉଛି ତୁ।
ଏଇଟା ଭଲ ଲାଗୁନି ତ। ଏଇଟା ଖାଲି କଲର୍ ଏମିତି ଉଠିଛି, ଭଲ ଲାଗୁଛି, ହେଲେ କଲର୍ଟା ଭଲ ଲାଗୁନି।
ଦି ତିନିଟା
ନା କ'ଣ ମୁଁ କହିଲି, ତମେ କହିଦେଉଛ।
ଏଇ ଶାଳାକେ ଦି ତିନିଟା କରିଦିଅ ଭଲ।
ଏଇଟା ଭଲ ଲାଗୁଛି, କିନ୍ତୁ ଖରାକୁ କୁଲ୍ କରିବନି। ମୋତେ କୁଲ୍ ଲାଗିବା ଦରକାର। ଲାଗୁଛି ମୋତେ ଏଇଟା ଭଲ ଲାଗୁଛି। ଫାଇନାଲ୍। ମାର୍କେଟ ବିଲ୍ଡିଂର ଭ୍ୟୁ ଦେଖି ନିଅନ୍ତୁ, କେତେ ଗହଳି। ରଜ ସାବିତ୍ରୀ ଟାଇମ୍ ଆସିଗଲାଣି, ବହୁତ ବହୁତ ହି ଗହଳି, ବହୁତ ଗହଳି। ତ ଏଇ ଭିତରୁ ଯାଇକରି ମୁଁ ଗୋଟେ ପାଉଁଜି ଧରିକି ଆସିଲି, ସିଲଭର ରୂପାର ପାଉଁଜି ମୋତେ ଇଏ କିଣି ଦେଇଛନ୍ତି। ଅକ୍ଷୟ ତୃତୀୟା ପଳେଇଗଲା, ଆମର ସୁନା ରୂପା କିଣାର ଟାଇମ୍ ଆସିଲା। ରୂପାର ଆଣିଲି ପାଉଁଜିଟେ, ଘରୁ ଗଲେ ଦେଖେଇବି। ମାର୍କେଟ ବହୁତ ବହୁତ ଗହଳି। ଏଠି ଆଇସ୍କ୍ରିମ୍ ମୋ ପାଇଁ ଆଣୁଛନ୍ତି, ତାଙ୍କ ପାଇଁ ଆଣୁଛନ୍ତି। କହିଲେ ଆଇସ୍କ୍ରିମ୍ ଖାଇବୁ? ମୁଁ କହିଲି ହଁ। ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼, ଏତେ ଟାୟାର୍ଡ଼ ମୁଁ ଆଜି ହେଇଛି, କାହିଁକିନା କାଲିଠୁ ଶୋଇବା ହେଇନଥିଲା, ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ଟାୟାର୍ଡ଼। ତ ଆମେ ଟିକେ ଏଇନେ ବସିବୁ, ଆଇସ୍କ୍ରିମ୍ ଖାଇବୁ ତାଙ୍କର ମୋର। ଘରଠୁ ବାହାରେ ଆସିକିରି ବସିବା, ଟିକେ ରିଲାକ୍ସ ହେବା। ଘରେ କାମ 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 ଚକ୍କରରେ ଟିକେ ରେଷ୍ଟ ହେଉନି ନା ସମୟ କାଢ଼ି ହେଉନି ନିଜ ପ୍ରତି। ତ ମୁଁ ବହୁତ ଟାୟାର୍ଡ଼ ଅଛି, ଆପଣମାନେ ମୋ ଫେସ୍ ଦେଖିବେ ତ ମୁଁ ବହୁତ ଟାୟାର୍ଡ଼। କାଲି ରାତି ସାରା ମୁଁ ଶୋଇନି, ରାତି 4ରେ ମୋତେ ନିଦ ହେଲା। ଏଇ ମୁଁ ବସି ପଡ଼ିଲେ, ଆସୁନ ଗୋଟେ ଗଛ ଛାଇରେ ବସିବା, ଡେଇଁକି ଆସ ଏପଟେ। ଗୋଡ଼ ଏତେ ବିନ୍ଧା, ଏତେ ବିନ୍ଧା, ଭଗବାନ। ଆଇସ୍କ୍ରିମ୍ ମୋ ପାଇଁ କୋନ୍ ହେଲେ ଏତେ ବଡ଼, ନିଜ ପାଇଁ ଆଣିଛନ୍ତି।
ଆରେ ସେ ମୁଁ କଣ
ଦେଖୁନ, ନିଜ ପାଇଁ କ'ଣ ଆଣିଛ, ତାଙ୍କ ପାଇଁ ଛୋଟିଆ କପ୍ଟେ କଞ୍ଜୁସି ହେଇକିରି।
ଆରେ
ତଥାପି ଏଇଟା ଆମେ ମିଶିକି ଖାଇବା ଦୁଇ ଜଣ।
ଭଲ ଲାଗେ, ସେ ଷ୍ଟିକ୍ ବାଲା ନାହିଁ।
ଚକୋବାର ଖାଇଥାନ୍ତେ, ଚକୋବାର ନାହିଁ, ସେଥିପାଇଁକା ତାଙ୍କ ପାଇଁ ସେ ତାଙ୍କର କପ୍ ଆଣିକି ଗଲେ। ମୋତେ କହିଲେ ମୁଁ ଚକୋବାର ଖାଇବି, ତୁ କୋନ୍ ଖାଇବୁ। ତ କିନ୍ତୁ ଯେଉଁ ପାଇଁ ଯାଇଥିଲି ପାର୍ଲର, ସେଥିପାଇଁ ଟିକେ ମନ ଦୁଃଖ। କିନ୍ତୁ ମାର୍କେଟ ବିଲ୍ଡିଂ ଆସି ଟିକେ ଚୁନୁ ମୁନୁ କୁନୁ ମୁନୁ କିଣାକିଣି କରିକି ଟିକେ ମାଇଣ୍ଡ ଭଲ ହେବାକୁ ଆସୁଛି। ଦେଖିବା ଆଉ ଟିକେ କ'ଣ କିଣାକିଣି କରିବୁ। ଆଉ ହଁ, କହିଲା ମାର୍କେଟ ବିଲ୍ଡିଂ ବହୁତ ରସ୍ ହେଇଯାଇଛି, ବହୁତ ଗହଳି, ବହୁତ ଗହଳି। ବାହାଘରିଆ ସିଜିନ୍ ଆସିଲାଣି, ଆମର ପାର୍ବଣ ଋତୁ, କ'ଣ ସାବିତ୍ରୀ, ରଜ, ତ ମାର୍କେଟ ପୁରା ଗହଳି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି।
ଚଉଡ଼ା ଏମିତି ଲମ୍ବା ଏମିତି ବଡ଼ ଆସିବ। ଜଗନ୍ନାଥ କମ୍ ବଡ଼ ସାଇଜ୍ ପିଓର କଟନ୍ କୋଉଟା? ଏଟା ସାଇଡ଼୍ ଦରକାର, ଏଟା ଏଟା କାଟି ଦେଇପାରିବ କଣ।
ତମେ ଆଉ ଗୋଟେ କହିଲ।
ନାଇଁ, କଲର୍ ସବୁ ଲାଗିବ ଦେଖ। ତା ସେମ୍ ସେମ୍ ନାହିଁ।
100 ଟଙ୍କା।
100ରେ ପଳେଇ ଆସିବ। ମୁଁ ତ କିଛି ଟଙ୍କା ଲାଗିନି।
ନହେଲେ ନା ଦବ ନା ଦବ?
ନା, କଟନ୍ ସବୁ ଲାଗିବ।
ଆଉ କୋଉଟା ଭଲ ଲାଗୁଛି?
ପାଣି ଖାଲି ପୁରା ହେଇଗଲେ।
ମୁଁ କ'ଣ ଆଣିଛି ଦେଖେଇ ଦେଖି। ପାନିଆ ନେଇକି ଯାଇଥିଲି, ଧରି ଧରିକି ଆସିଲି, ମନ ଦୁଃଖ ହେଲା। ତାପରେ ମାର୍କେଟ ବିଲ୍ଡିଂ ଗଲି, କିଛି ସପିଂ କରିକି ଆସିଗଲି। ଟିକେ ସପିଂ କରିକିରି ମନ ରିଲାକ୍ସ ହେଇଗଲା। ଚାଲନ୍ତୁ, ଏଇଠି ଦେଖେଇଦେବା ଆମେ ଆପଣମାନଙ୍କୁ କ'ଣ କ'ଣ ଆଣିଛୁ। ସମସ୍ତେ ଆମର ଆସି ଘେରିଗଲେଣି, ଯେମିତି ମୋ ଭାଇ ଆସିଯାଇଛି। ମେନ୍ ସପିଂ ଆଗ ମୁଁ ଦେଖିଦେଉଛି, ଆପଣମାନେ ଦେଖିବାକୁ ୱେଟ୍ କରିଥିବେ। ଏଇଟା ହେଲା ଆମର ସିଲଭରର ପାଉଁଜି, ରୂପାର ପାଉଁଜି। ଆମ କୁହୁ ଦିଦି ଲଞ୍ଚ କରୁଛନ୍ତି, ଯେଉଁ ଡିନର୍ କରୁଛନ୍ତି। କାଲି ସକାଳୁ ବହୁତ ଜଲ୍ଦି ସ୍କୁଲ ଅଛି, ଯେଉଁ ଆନାଉନ୍ସ ହେଲା ଗଭର୍ଣ୍ଣମେଣ୍ଟର।
ଲାଗୁଛି।
ପୁରା ସିମ୍ପଲ୍ ସା ଆଣିଛି ମୁଁ ଚେନ୍ଟା, ପାଉଁଜିଟା ପୁରା ସିମ୍ପଲ୍ ସା।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ପୁରା ସିମ୍ପଲ୍ ସା ପାଉଁଜି। ଆଉ ଫଟାଫଟ ଦେଖେଇ ଦେଉଛି, ଗୋଟେ ଇୟରିଂ ଆଣିଛି, ପାର୍ଟି ୱେର୍ ଇୟରିଂ। ଏଇ ଇୟରିଂଟା ମୁଁ ଦେଖେ ଅନଲାଇନରେ ସବୁବେଳେ, ଏଇଟା ମୁଁ ଆଣିଲି ଫାଇନାଲି। ଭାଇ, କେମିତି ଲାଗୁଛି? ପାଟିରେ କୁହ।
ସାପଳ।
କିନ୍ତୁ ଭାଇ ପାଇଁ କିଛି ହେଇନି, ଭାଇ ଆସି ଅନେଇଛି। ମୋତେ ବହୁତ ବଢ଼ିଆ ଲାଗିଲା।
ଏଇଟା ଗୋଟେ ୟୁନିକ୍।
ୟୁନିକ୍ ନା?
ହଁ।
ମୋର ତ ୟୁନିକ୍ ଚଏସ୍। ଏଇଟା ବି।
ଏଇଟା ବଢ଼ିଆ ଲାଗୁଛି।
ମତେ ଏଇଟା ଭଲ ଲାଗେ, ଇଏ ପୁରା
ଆଉ ତାପରେ ଦେଖିବା, ଆଉ ଆମର ଷ୍ଟଲ୍ ଆଣିଛି ଆମ ତିନି ଜଣଙ୍କ ପାଇଁ ତିନିଟା, ବର୍ଷା, ମା ଆଉ ମୁଁ। କଟନ ଷ୍ଟଲ୍ ନାହିଁ ଘରେ। ଏଇ କ୍ୟାମେରା ଆଗରେ କଣ ମାଡ଼ଗୋଳ ହଉଛୁ?
ଓଢ଼ଣୀ ପକେଇ ଦିଅ, ମାଡ଼ କରିବେନି।
କିନ୍ତୁ ଓଢ଼ଣା ପକେଇ ଦେଖେଇ ଦେ ଟିକେ ତୋର। ଦେଖନ୍ତୁ ଷ୍ଟଲ୍, ଏଇଟା ଗୋଟେ ଆଣିଲି ଗୋଟେ ଦୋକାନରୁ, ଆଉ ଏଇ ଦୁଇଟା ଆଉ ଗୋଟେ ଦୋକାନରୁ ଆଣିଲି। କେମିତି ଲାଗୁଛି କହିବେ? ଗୋଟେକୁ 150, 150। ଚଉଡ଼ା ଠିକ୍ଠାକ୍ ଅଛି, ଲମ୍ବା ବି ଠିକ୍ଠାକ୍ ଅଛି। ଖରାରେ ଯିବା ପାଇଁକା କୁଆଡ଼େ ଗୋଟେ ଗଲା ବେଳକୁ ଷ୍ଟଲ୍ ମିଳୁନି। ଆଜି ତ ମିଳିଲାନି, ମୁଁ ସେମିତି ହିଁ ଗଲି। ଚୁଟି ଫୁଟି ମାନେ ଅଳିଆ ଭଳିଆ ପଡ଼ିକି ଡଷ୍ଟ ହେଇଯିବା ପାଇଁକା, ସେଥିପାଇଁକା ଷ୍ଟଲ୍ ଦରକାର ଯାହାହେଲେ। ଆଉ ଘରେ ଯେଉଁଟା ଅଛି ମାନେ ସିନ୍ଥେଟିକ୍ ଗୁଡ଼ା, ସେଇଟା ସମରରେ ସିନ୍ଥେଟିକ୍ ପକେଇଲା ବେଳକୁ ଭଲ ଲାଗୁନି। ଆଉ ଗୋଟେ ଏଇଟା ମୁଁ ସେଥିପାଇଁ କଟନ୍ ଦେଖିକିରି ମାର୍କେଟ ବିଲ୍ଡିଂରୁ ଆଣିଲି, 150 ଟଙ୍କା। ଆଉ ଗୋଟେ ଏଇଟା, ତିନି ଜଣଙ୍କର ତିନିଟା, ଦେଇର, ବର୍ଷାର, ମୋର।
ଏଇଟା ବଢ଼ିଆ ଲାଗିଲା ମତେ।
ତ ଯିଏ ଯୋଉଟା ପକେଇବ।
ତୁ ଏଇଟା ନେବୁ?
ଭାଇ, କୋଉଟା ଭଲ ଅଛି ତିନିଟାରୁ, ସବୁ ଯାକ ତିନିଟାରୁ?
ମତେ ଏଇଟା ଭଲ ଲାଗିଲା।
ତତେ ଭାଇ?
ମତେ ଏଇଟା ଆଉ ଏଇଟା ଭଲ ଲାଗିଲା।
ଏଇଟା?
ମତେ ଏଇଟା।
ଏଇଟା ନେଇଯା ତୁ।
ନେଇଯିବି, ମୁଁ ଏଇଟା ନେଇଯିବି।
ଏଇଟା ତୁ ନେଇଯା। ଆଉ ମୁଁ ଆଣିଛି ମୋଷ୍ଟ ଫେଭରେଟ୍ ଜିନିଷ ମୋର ଚଷମା ତିନି ଚାରିଟା, କିନ୍ତୁ ଏଇ ଘରକୁ ଆସିଲା ପରେ ମୋର କେଉଁଠି କିଛି ମିଳୁନି। ସେଥିପାଇଁକା ମୁଁ ଏବେ ଆଣିବାକୁ ବାଧ୍ୟ ହେଲି, କାହିଁକିନା ମୁଁ ଯେତେବେଳେ ଯୁଆଡ଼େ ଏବେ ଖରାରେ ବାହାରୁଛି, ମୋ ଆଖି ଖାଲି ଟାଇମ୍ ଟାଇମ୍ ବିନ୍ଧୁଛି। କେମିତି ଆଜି କହିବ?
ରେଡି।
କାଲା ଚଷମା।
କାଲା ଚଷମା जचता है, जचता है तेरे मुखड़े।
ଭଲ ଅଛି?
ଲାଗୁଛି, ସୁନ୍ଦର ଲାଗୁଛି, ପୁରା ଫ୍ୟାସନ ଲାଗୁଛି।
କ୍ୟୁଟ୍ ଲାଗୁଛି, ସୁନ୍ଦର ଲାଗୁଛି, ପୁରା ଫ୍ୟାସନ୍ ଲାଗୁଛି। ତ ଇଏ ରହିଲା ସବୁକା ସବୁ ଆମ ସପିଂ ଜିନିଷ।
ମୁଁ ଏଇଟା ଲଗେଇବି।
ତୁ ଲଗେଇବୁ, ତୁ ଲଗେଇବୁ।
ହଉ, ଲଗେଇବୁ ଲଗେଇବୁ। ଏଠି ପକେଇ ଦେଖି କେମିତି ଲାଗୁଛି। ମୋତେ ଏଇଟା ବେଶୀ ଭଲ ଲାଗୁଛି, ବ୍ଲାକ୍ଟା। ପଛରେ ଆଗ ଗୋଟେ ଦୋକାନରୁ ପାଇଗଲି, ନହେଲେ ସେଇ ଗୋଟେ ଦୋକାନରୁ ମୁଁ ସବୁ ନେଇଯାଇଥାନ୍ତି। ମୋତେ ଏଇ ବ୍ଲାକ୍ଟା ବେଶୀ ଭଲ ଲାଗୁଛି। ତ ଷ୍ଟଲ୍ ଖରାରେ ଯିବା ବେଳକୁ ବହୁତ ହି ଜରୁରୀ, ବହୁତ ହି ଜରୁରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନଟା ମୁଁ ବହୁତ ହି ଟାୟାର୍ଡ଼ ଥିଲି, ସେଇଥିରେ ବି ବ୍ଲଗ୍ କରିଛି। ଦୁଇ ଦୁଇଟା ବ୍ଲଗ୍ ଆଜି, ଦୁଇ ଦୁଇଟା କି ତିନି ତିନିଟା ବ୍ଲଗ୍ ଆଜି ଗୋଟେ ଦିନରେ ମୁଁ କରିଛି। ମୋ ଲାଇଫ୍ରେ ଆଜି ତିନି ତିନିଟା ବ୍ଲଗ୍ କରିଛି। ଏମିତି ଆଗରୁ କେତେଥର ହେଇଛି ତିନି ତିନିଟା ବ୍ଲଗ୍ ହେଇଥିପାଇଁ ମୁଁ ବହୁତ ଟାୟାର୍ଡ଼ ସେଥିପାଇଁ। ଆଉ ତାପରେ ରାତିରୁ ଶୋଇନଥିଲି, ବହୁତ ବହୁତ ଟାୟାର୍ଡ଼ ଅଛି। ଏ ଟାୟାର୍ଡ଼ରେ ବି ଏତେ ବାଟ ଯାଏଁ ବୁଲି ଦେଇ ଆସିଲି, କିଛି କିଣାକିଣି କରିଦେଇକିରି ବି ଆସିଗଲି। କାରଣ ଦେଖନ୍ତୁ, ଆଙ୍କର ହେଲା ଗୋଟେ ଅପ୍ ଡେ ସପ୍ତାହକୁ ଥରେ, ତ ସେଇ ଅପ୍ ଡେରେ ମୋର ଯାହା କାମ କରିଦେବି, ନହେଲେ ନାହିଁ ସପ୍ତାହ ଯାକ ପୁଣି ବସିବି। କିଏ ଯାଉଛି ବସ୍, ଅଟୋ, ଓଲା କରି ପଇସା ଖର୍ଚ୍ଚ? ଆଗ ସାଙ୍ଗରେ ଗଲେ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ ହେଇଯିବ, ପ୍ଲସ୍ ମୋର କିଛି ଟୁକୁର ମୁକୁର କିଣାକିଣି ହେଇଯିବ। ତ ଏଇ ଚକ୍କରରେ ମୁଁ ତାଙ୍କରି ଅପ୍ ଡେ ଦିନ ଯାହାହେଲେ ଯାଏ। ଆଜି ଦିନଟି ବହୁତ ବ୍ୟସ୍ତ ବାଲା ଯାଇଥିଲା। ସେଇଥିରୁ ମୁଁ ବାହାରିକିରି ଘର କାମ ସହିତ ଘରେ ଆଜି ସ୍ପେଶାଲ ଖାଇବା ବନେଇଥିଲି, ସେଇ ସବୁ ସହିତ ମୁଁ ଆଜି ବାହାରୁ ହେଇକିରି ବି ଆସିଗଲି। ସେଇଟା ଖାଉନୁ?
କଣ ଖାଇବି?
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ ଏଇଠି। ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ଲାଇକ୍, ବହୁତ ସାରା ସପୋର୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନେକ୍ସଟ ବ୍ଲଗ୍ ଆଣିବା ପର୍ଯ୍ୟନ୍ତ ରହିଲୁ ଏଇଠି। ବାଏ ବାଏ। ମାମୁଁ, ବାଏ ବାଏ କର।
ଟାଟା ସାରା।
ମାମୁଁ କ'ଣ ବଦମାସ ହେଇଛି?
ମାମୁଁ କିଛି ନାହିଁ।
ହେଲେ ବୋଟଲରେ ସବୁ ପାଣି ପୁରେଇ ଦେଇଛି।
ସେ ବୋଟଲରେ ଦିନ ମାନ ତିନି ଥର ଆସୁଛି ପାଣି ଆମର।
ସେ ଆଜି ପୁରେଇଛି।
ସେ ଯେତେବେଳେ ଗୋଟେ ବୋଟଲ ଖାଲି ହେଲା, ପାଣି ପଶିଲା।
ଆଉ ଏଇଟା ଦେଖନ୍ତୁ, ମୋ ଗୋଡ଼ ମୁଦି ମୁଁ ଦେଖେଇନି, ଭୁଲି ଯାଇଥିଲି।
ମୁଁ ଏଇଟା ମିଶୋରୁ ଆଣିଛି ଗୋଡ଼ ମୁଦି, ମାନେ ବୁଢ଼ା ଗୋଡ଼ ମୁଦି, ମାନେ ଯେଉଁ ବୁଢ଼ା ଆଙ୍ଗୁଠିଟା, ସେଇଥିରେ ମୁଁ ଏଇଟା ଏବେ ଲଗାଉଛି। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ମୋତେ ବହୁତ ହି ବଢ଼ିଆ ଲାଗିଲା।
ଇଲାଷ୍ଟିକ ବାଲା କି?
ହୁଁ।
ସେଇଠି।
ଦେଖନ୍ତୁ, ମୁଁ ଏମିତି ଏଇଟା ଆଣିଛି, ଲଗାଉଛି। ଇଲାଷ୍ଟିକ୍ ବାଲା ଲଗେଇ ଦେଉଛି, ଖୋଲି ଦେଉଛି। ଟିକେ ଇଚ୍ଛା ହେଲେ ଷ୍ଟାଇଲ୍ ମାରିବା ପାଇଁ ମାରି ଦେଉଛି, ତାପରେ ଖୋଲି ଦେଉଛି। ଚାଲ, ମୋତେ ବହୁତ ନିଦ ମାରିଲେ, ମୁଁ ଖାଇ ପିଇକି ଶୋଇବି। ଆକୁ ରଖା ରଖି କରିବି। Bye bye.
Tata. 사랑해요.
କାଲି ଦିଦି ଶୀଘ୍ର ସ୍କୁଲ ଯିବ। ଟାଟା।